ଭୁଶୁଡ଼ି ପଡ଼ିଲା ଓଭରବ୍ରିଜ୍, ଚାଲିଗଲା 17 ଜଣଙ୍କର ଜୀବନ। ତେବେ ନିର୍ମାଣଧୀନ ଓଭରବ୍ରିଜ୍ ଭୁଶୁଡ଼ି ଏଭଳି ବଡ଼ ଧରଣର ଅଘଟଣ ଘଟିଯାଇଛି। ମିଜୋରାମର ରାଜଧାନୀ ଆଇଜୱାଲ ନିକଟ ସାଇରଙ୍ଗରେ ଆଜି ନିର୍ମାଣଧୀନ ରେଲୱେ ଓଭରବ୍ରିଜଟି ଭୁଶୁଡ଼ି ପଡ଼ିଛି। ତେବେ କୁହାଯାଉଛି, ପୋଲ ନିର୍ମାଣ କାର୍ଯ୍ୟରେ 35ରୁ 40 ଜଣ ଶ୍ରମିକ ନିୟୋଜିତ ଥିଲେ। କିଛି ଶ୍ରମିକ ତଳେ ଚାପି ହୋଇ ରହିଥିବା ଏବେ ବି ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ତେବେ କୁହାଯାଉଛି, ଦୁଇ ପିଲର ମଧ୍ୟରେ ଥିବା ଗାର୍ଡର ଖସିଯିବାରୁ ଏଭଳି ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ତେବେ ଏହି ଘଟଣାକୁ ନେଇ ମିଜୋରାମ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିବା ବେଳେ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।